7,04,969ର ଘନମୂଳ ଟ୍ରିକ୍ସ। ବର୍ତ୍ତମାନ ଆମେ ଦେଖିବା 1, 2 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ, ଯେଉଁ 1 ଠାରୁ 9 ଏବଂ 0 ନେଇ 10ଟି ଅଙ୍କ ନେଇକି ଯେଉଁ ଘନ, 1ର ଘନ ହେଲା 1, 2ର ହେଲା 8, ଏଇଭଳି ଭାବରେ 10ର ହେଲା 1000। ଏଇ ସଂଖ୍ୟା ଗୁଡ଼ିକୁ ଟିକେ ଅନୁଧ୍ୟାନ କରିବା। ଏଇଥିରେ ଦେଖନ୍ତୁ 9 10ଟି ଯାକ ଅଙ୍କ ଅଛି, 1, 2, 3, 4, 5, 6, 7, 8, 9 ଆଉ 10। ଏଇଥିରୁ ଆମେ ଦେଖିବା କ'ଣ କରିବା ନା, ପ୍ରଥମେ ଆମେ ଏଇ ଷ୍ଟେପ୍ଟା ନେବାକୁ ପଡ଼ିବ 7 0 4 6 7 0 4 ସରି 9 6 9। ଏଇଥିରେ ଯେତେବେଳେ ଘନମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ, ପ୍ରଥମେ ଡାହାଣ ପଟରୁ 3 3 ଟିକା ଗ୍ରୁପ୍ କରିଦେବାକୁ ପଡ଼ିବ। ତାପରେ ଦେଖିବାକୁ ପଡ଼ିବ ଆର ଏକକ ଘରେ ଅଛି 9, ଏଥିରେ ଏକକ ଘରେ 9 କେଉଁଥିରେ ଅଛି ଘନଫଳରେ ନା ଏଇଥିରେ ଅଛି, ଯେଉଁ ଅଙ୍କଟି ହେଉଛି ଆମର 9। ତେଣୁ ଏଥିରେ 2 ଅଙ୍କ ବିଶିଷ୍ଟ ଏକ ଘନମୂଳ ବାହାରିବ, କାରଣ 2ଟା ଗ୍ରୁପ୍ ହେଇଛି। ତେଣୁ ତାର ଏକକ ଅଙ୍କ ସଂଖ୍ୟାଟି ହେବ 9। ଦଶକ ଅଙ୍କ କେଉଁଟା ହେବ? ଦଶକ ଘରେ ଅଛି 704। 704 କି ଦେଖନ୍ତୁ ଏଇଟା 512, ଘନ ଫଳର 512ରୁ 729 ମଧ୍ୟରେ 704 ଅଛି। ଏଣୁ ଆମର ଏଇ ଯେଉଁ ଦଶକ ଅଙ୍କ ଯେହେତୁ 8ରୁ ଏଇଟା ଛୋଟ, ଏଇ ଛୋଟଟା ଯିବ 8। ତେଣୁ ଘନମୂଳ ହେଲା 8, ଅତଏବ 8 9ର ଘନଫଳ ହେଉଛି 704969, ଅର୍ଥାତ୍ 704969ର ଥ୍ରାଇସ୍ ରୁଟ୍ ଓଭର ଅର୍ଥାତ୍ ଘନମୂଳ ଆମେ ଏଠି ପାଇଯାଉଛନ୍ତି 8 9। ଆନ୍ସର୍। ଟ୍ରିକ୍ସ, ଏଇ ଟ୍ରିକ୍ସ ମାଧ୍ୟମରେ ଆମେ ସମସ୍ତ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିପାରୁଛୁ। Thank you.